ଗୁଡ୍ ଇଭିନିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କ୍ଲାସରେ ଆମେ ଏଇ ଯୋଉ କୋଣାର୍କ ବିଷୟର ଲେଖକ ପରିଚୟ ଏବଂ ଏଇ ଯୋଉ ଏକାଙ୍କିକାର ପୃଷ୍ଠଭୂମି ବିଷୟରେ ପଢିଥିଲେ। ଆଜି ଆମେ ଆକ୍ଚୁଆଲ ଷ୍ଟୋରି ପଢିବା। ଆଶା କରୁଛି ଏଇଟା ବହୁତ ବଢିଆ ଷ୍ଟୋରିଟିଏ, ଯୋଉଟା କି କୋଣାର୍କର ଉପରେ ଆଧାରିତ। କୋଣାର୍କରେ ଧର୍ମପଦ କିପରି ତାର ଜୀବନ ଦେଇଥିଲା ଦେଶବାସୀଙ୍କ ନିମନ୍ତେ, ଉତ୍ସ ତାଙ୍କର ବଢେଇ ଭାଇ ଭଉଣୀଙ୍କର ଜୀବନ ରକ୍ଷା କରିବା ପାଇଁ, ନିଜର ମାତୃଭୂମିର ସମ୍ମାନ ରକ୍ଷା କରିବା ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିଦେଇଥିଲା, ସେଇ ବିଷୟରେ ଏଠି ଲେଖକ ଆଲୋକପାତ କରିଛନ୍ତି। ପ୍ରଥମ ଦୃଶ୍ୟ, ଚାରୋଟି ଦୃଶ୍ୟ ଅଛି ଏଇ ବିଷୟରେ, ଆମେ ଦିଟା ଦୃଶ୍ୟ ଆଜି ପଢିବା। ପ୍ରଥମ ଦୃଶ୍ୟ କଣ କହୁଛି ଦେଖ। ଚନ୍ଦ୍ରଭାଗା ତୀର ଅର୍ଥାତ୍ ଚନ୍ଦ୍ରଭାଗା କୂଳରେ ସୂର୍ଯ୍ୟୋଦୟ। ସୂର୍ଯ୍ୟୋଦୟ ମାନେ କଣ? ସୂର୍ଯ୍ୟ ଉଦୟ ହଉଛନ୍ତି ଚନ୍ଦ୍ରଭାଗା କୂଳରେ। ସୂର୍ଯ୍ୟଙ୍କୁ ନମସ୍କାର କଲେ ନରସିଂହ ଦେବ, ଯିଏ ହଉଛନ୍ତି ଲାଙ୍ଗୁଳା ନରସିଂହ ଦେବ, ସିଏ ନମସ୍କାର କରୁଛନ୍ତି। ପାଖରେ ଛିଡା ହୋଇଛନ୍ତି ଶିବେଇ ସାନ୍ତରା ଓ ରକ୍ଷୀ ପ୍ରଭୃତି, ଯୋଉମାନେ ତାଙ୍କର ସେନା ମନ୍ତ୍ରୀ। ନରସିଂହ ଦେଖିଲ ତୁମେ ଦେଖିଲ ଶିବେଇ? କିଏ? ନରସିଂହ କହୁଛନ୍ତି କାହାକୁ? ଶିବେଇ ସାନ୍ତରାଙ୍କୁ ଏବଂ ରକ୍ଷୀଙ୍କୁ କହୁଛନ୍ତି, ଦେଖିଲ, ଦେଖ, ତୁମେ ଦେଖିଲ ଶିବେଇ, ହେ ଶିବେଇ ସାନ୍ତରା, ଦେଖିଲ କି ତମେ କଣ? ଶିବେଇ କହୁଛନ୍ତି ଦେଖିଲି ଛାମୁ। ଛାମୁ ଅର୍ଥାତ୍ ରାଜାଙ୍କୁ କୁହାଯାଉଛି। ଅପୂର୍ବ। ତାପରେ ନରସିଂହ କହୁଛନ୍ତି ବାସ୍ତବିକ ଅପୂର୍ବ, ଅପୂର୍ବ ଏ ଦୃଶ୍ୟ। ସୂର୍ଯ୍ୟଦେବ ଯେପରି ସମୁଦ୍ର ବକ୍ଷରୁ ଲମ୍ଫ ପ୍ରଦାନ କରି ଆକାଶରେ ଉଦିତ ହୋଇଛନ୍ତି, ଏ ଦୃଶ୍ୟ ବୋଧହୁଏ ମୋ ଜୀବନରେ ଅପସରା ରହିଯିବି। ଅର୍ଥାତ୍ ଇଏ କହୁଛନ୍ତି ନରସିଂହ, ଲାଙ୍ଗୁଳା ନରସିଂହ ଦେବ କହୁଛନ୍ତି ଶିବେଇ ସାନ୍ତରାକୁ କି ଅପୂର୍ବ ଦୃଶ୍ୟ, ସୂର୍ଯ୍ୟଦେବ ଯେତେବେଳେ ଚନ୍ଦ୍ରଭାଗା ତୀରରୁ ବିରାଜମାନ କରୁଛନ୍ତି କିମ୍ବା ଉଦୟ ହଉଛନ୍ତି, ସେତେବେଳେ ସେଇ ଯୋଉ ଦୃଶ୍ୟ ଦେଖୁଛନ୍ତି, ତାହା ସେଇ ଦୃଶ୍ୟକୁ ଦେଖି ମୋ ଜୀବନରେ ମୁଁ ଏମିତି ରହିଯିବି, ଅପସରା ରହିଯିବି। ଶିବେଇ, ତାପରେ ଶିବେଇ ସାନ୍ତରା କହୁଛନ୍ତି ଛାମୁ ସୌନ୍ଦର୍ଯ୍ୟର ପୂଜାରୀ। ନରସିଂହ ଦେବ ପୁଣି କହୁଛନ୍ତି ଶୁଣ ଶିବେଇ, ଆଜିର ଏ ଶୁଭ ପ୍ରଭାତରେ ମାଙ୍କର ଶେଷ ଇଚ୍ଛା ମୋର ମନେ ପଡୁଛି। ହଁ ଶିବେଇ, ଛାୟା ମହାଦେବୀଙ୍କର ଶେଷ ଅନୁରୋଧ ଥିଲା। ଛାୟା ଦେବୀ ହଉଛନ୍ତି କିଏ? ଲାଙ୍ଗୁଳା ନରସିଂହ ଦେବଙ୍କର ମାତା। ସେଇ ତାଙ୍କର ଅନୁରୋଧ ଥିଲା କି ଏଇ ଚନ୍ଦ୍ରଭାଗାରେ ମୁଁ ଯେପରି ଏକ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରେ। ଶିବେଇ ସାନ୍ତରା କହୁଛନ୍ତି ଇଏ ତ ଅତି ମହାନ ଇଚ୍ଛା ଛାମୁ। ତାପରେ ନରସିଂହ ଦେବ କହୁଛନ୍ତି ତା ଛଡା ଉତ୍କଳରେ ବହୁ ମନ୍ଦିରର ପ୍ରତିଷ୍ଠା ହୋଇଛି, କିନ୍ତୁ ସୂର୍ଯ୍ୟ ଦେବତାଙ୍କର ଉପାସନା ପାଇଁ ଗୋଟିଏ ସୁଦ୍ଧା ମନ୍ଦିର ହୋଇନାହିଁ। ଶିବେଇ କହୁଛନ୍ତି ସତ୍ୟ ଛାମୁ। ତାପରେ ପୁଣି ନରସିଂହ ଦେବ କହୁଛନ୍ତି ଜାଣ ଶିବେଇ, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ ଦୁରାରୋଗ୍ୟ କୃଷ୍ଣ ବାଧିରୁ ମୁକ୍ତ ହୋଇଥିଲେ। ସୂର୍ଯ୍ୟଦେବ ହିଁ ସ୍ୱୟଂ ନାରାୟଣ। ଆକାଶକୁ ଚାହିଁଛନ୍ତି ନରସିଂହ ଦେବ। ତାପରେ କହୁଛନ୍ତି ଏହି ପୁଣ୍ୟ ପ୍ରଭାତରେ ପବିତ୍ର ସୂର୍ଯ୍ୟବଂଶର ଦାୟାଦ ମୁଁ, ଦାୟାଦ ମାନେ ବଂଶୋଦ୍ଭବ ମୁଁ, ତାଙ୍କୁ ହିଁ ସାକ୍ଷୀ ରଖି ପ୍ରତିଜ୍ଞା କରୁଛି, ମନ୍ଦିର ଏଇଠି ତୋଳା ହେବ, ଆଉ ସେ ମନ୍ଦିର ହେବ କାରୁକାର୍ଯ୍ୟରେ ଉତ୍କଳର ସର୍ବଶ୍ରେଷ୍ଠ କୀର୍ତ୍ତି। ବୁଝିପାରିଲ? ତାପରେ ପୁଣି ଶିବେଇ କହୁଛନ୍ତି ସମ୍ରାଟ ପରମ ଧାର୍ମିକ ମହାନୁଭବ, ସମ୍ରାଟଙ୍କର ଜୟ ହେଉ। ତାପରେ ପୁଣି ନରସିଂହ ଦେବ କହୁଛନ୍ତି ଶିବେଇ, ତୁମେ ମୋର ଅତି ବିଶ୍ୱାସୀ, ଆଜି ତୁମରି ହସ୍ତରେ ଏ ବିରାଟ ଦାୟିତ୍ୱ ମୁଁ ଅର୍ପଣ କରୁଛି। ସମୁଦ୍ରର ଛାତି ଉପରେ ଏକ ପଦ୍ମ ତୋଳା ଗଣ୍ଡ ଉପରେ ହିଁ ମନ୍ଦିର ତୋଳା ହେବ। କାରିଗରୀ କୌଶଳରେ ରୂପର ଗାରିମାରେ ଏହି ମନ୍ଦିର ହେବ ସାରା ବିଶ୍ୱରେ ଅଦ୍ୱିତୀୟ, ଯୋଉଟା କି ଅଟେ। ଏତେ ସୁନ୍ଦର ଭାବରେ ମନ୍ଦିର ଗଢା ହେଇଛି, ସମସ୍ତେ ଯାଇଥିବ ଦେଖିଥିବ। ପୁଣି ଶିବେଇ ସାନ୍ତରା କହୁଛନ୍ତି ତାହା ହିଁ ହେବ ସମ୍ରାଟ, ଛାମୁଙ୍କର ଆଦେଶ ଅବଶ୍ୟ ପାଳିତ ହେବ। ଏ ନଗଣ୍ୟ ପ୍ରଜା ଶିବେଇ ସାନ୍ତରା ଉପରେ ଅତୁଟ ବିଶ୍ୱାସ ରଖି ମଣିମା ତାର ଜୀବନକୁ ଧନ୍ୟ କରିଛନ୍ତି। ତାପରେ ନରସିଂହ ଦେବ କହୁଛନ୍ତି ଆସ ଶିବେଇ, ଅନ୍ୟ ସମୟରେ ଆଲୋଚନା କରାଯିବ, ବର୍ତ୍ତମାନ ବିଳମ୍ବ ହେଉଛି। ଶିବେଇ ମୁଣ୍ଡ ନୋଇ ଯାଉଛନ୍ତି ଯେତେବେଳେ ନରସିଂହ ଦେବ ଏମିତି କହୁଛନ୍ତି। ତାପରେ ସମସ୍ତେ ପ୍ରସ୍ଥାନ କରି ଯାଇଛନ୍ତି। ଦ୍ୱିତୀୟ ଦୃଶ୍ୟ ଆରମ୍ଭ ହେଇଛି କୋଉଠି ନା ବିଶୁ ମହାରଣାଙ୍କ ଘରେ। କାନ୍ଦି କାନ୍ଦି ପ୍ରବେଶ କରିଛି ଧରମା ବିଶୁ ମହାରଣାଙ୍କ ଘରେ। ଧରମା ହଉଛନ୍ତି କାର? ବିଶୁ ମହାରଣାଙ୍କର ପୁତ୍ର। ଧରମା ଡାକୁଛନ୍ତି ମା ମା। ଧରମାଙ୍କର ମା ଆସି କହୁଛନ୍ତି, ପୁଅର ବିରସ ବଦନକୁ ଦେଖିକି ମା ଆସି କହୁଛନ୍ତି ତୋର କଣ ହେଲା ରେ ବାପ ପୁଅ, କାହିଁକି କାନ୍ଦୁଛୁ ବାପ? ଧରମା କହୁଛନ୍ତି ମା ଗୋଟେ କଥା ପଚାରିବି, ମତେ ସତ କହିବୁ? ଧରମାଙ୍କ ମା କହୁଛନ୍ତି ଭଲ ଭଲା ବାୟାଟାଏ, ହଉ କହିବି କହ। ଧରମା ତାପରେ କହୁଛନ୍ତି ମୁଣ୍ଡ ହଲେଇକି ଉହୁଁ, ସେ କଥା ହବନି, ତୁ ମୋ ଦିହ ଛୁଇଁ କହ, ସତ କହିବୁ, ମିଛ କହିବୁନି। ଧରମାଙ୍କର ମା କହୁଛନ୍ତି କଣ କହିଲୁ ରେ ଧରମା, ମୁଁ ତୋ ଦିହ ଛୁଇଁବି? ଏ ମୋ ଏକୋଇର ବଳା ବିଶିକେଶନ, ଲକ୍ଷେ ଦି ପୂଜି ତତେ ପାଇଛି, ମା ହୋଇ ଫେର ମୁଁ ତୋ ଦିହ ଛୁଇଁବି? ବାପରେ, ମୁଁ ପଛେ ମରିଯାଏଁ, ଜି ବଞ୍ଚି ତୁ ଯୁଗଳ ରାଇଜ କର, ତୋ ବାପର ନାଁ ରଖ। ତାପରେ ଧରମା କହୁଛନ୍ତି ଗଦଗଦ ହୋଇ, ହୁଁ, ବାପର ନାଁ ରଖ। କିଏ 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 ମୋ ବାପା? କାହାନ୍ତି ସେ? ମୋ ହେତୁ ପାଇଲା ଦିନରୁ ତୁ ଖାଲି ଇଆଡୁ ସିଆଡୁ କହି ଭଣ୍ଡେଇ ହେଉଛୁ, ହେଲେ ଆଜି ଛାଡ଼ିବିନି, କହ ମା। ତାପରେ ଧରମାଙ୍କର ମା କହୁଛନ୍ତି, ପୁଅର ମନ କଷ୍ଟକୁ ସେ ଜାଣିପାରିକି, ମୋ ମୁଣ୍ଡ ଖାଇବୁ ଧରମା, କଣ ହେଇଛି କହିଲୁ? ତୋ ମୁଣ୍ଡରେ ଏସବୁ କଥା କାହିଁକି ପଶିଛି? ଧରମା କହୁଛନ୍ତି, ମା, ଆଖିରେ ଲୁହଧାର କାନ୍ଦି କାନ୍ଦି କହୁଛନ୍ତି, ମା। ତାପରେ ଧରମା ମା କହୁଛନ୍ତି, ଛି ବାପ, କହିଲେ ସିନା ଜାଣିବି। ଧରମା ପୁଣି କହୁଛନ୍ତି, ସତ କହ ମା, ମୋ ବାପା କାହାନ୍ତି? ତାପରେ ଧରମାଙ୍କର ମା କହୁଛନ୍ତି, ବାପା ବାପା ଅଛନ୍ତି, ଶୁଣ, ଆଜି ତତେ ସବୁ କଥା କହିବି, ନହେଲେ ତୋ ଟିକି ମନରୁ ଦୁଃଖ ଦୂର ହେବ କେମିତି? ଦୀର୍ଘ ନିଶ୍ୱାସ ଛାଡ଼ିକି ଏମିତି କହୁଛନ୍ତି, 12 ବର୍ଷ ହୋଇଗଲା ତୁ ଜନ୍ମ ହୋଇନଥାଉ। ମଣିମାଙ୍କ ଡାକରା ପାଇ, ମଣିମା ମାନେ ଲାଙ୍ଗୁଡ଼ା ନରସିଂହ ଦେବଙ୍କର ଡାକରା ପାଇ ସେ କୁଆଡ଼େ ଯାଇଛନ୍ତି, କଣ କରୁଛନ୍ତି ମୁଁ ଜାଣେନି ବାପ, ହେଲେ ମୋ ମନ କହୁଛି ଯୋଉଠି ପଛକେ ଥାନ୍ତୁ ସେ ଭଲରେ ଅଛନ୍ତି, ଜି କରି ଅଛନ୍ତି, ଠାକୁରେ ଦୟା କଲେ ନିଶ୍ଚୟ ଘରକୁ ଫେରି ଆସିବେ। ଧରମା ତାପରେ କହୁଛନ୍ତି, ଆଚ୍ଛା ମା, ବାପା କଣ ବଡ଼ କାରିଗର? ଧରମାଙ୍କର ମା କହୁଛନ୍ତି, ବଡ଼ କଣରେ ପୁଅ, ବହୁତ ବଡ଼। ତୋ ବାପାଙ୍କ ଠାରୁ ବଳି ବଡ଼ କାରିଗର ଏ ମୁଲକରେ ଆଉ କେହି ନାହିଁ। ଧରମା ବହୁତ ଖୁସି ହେଇଯାଉଛନ୍ତି। ତାପରେ କହୁଛନ୍ତି, ଠାକୁରେ କରନ୍ତୁ ମୋ ବାପା ଭଲରେ ଘରକୁ ଫେରନ୍ତୁ। ବାହାରୁ ବର୍ତ୍ତମାନ ଜଣେ ଆସିକି ପାଟି ଜଣେ ଆସିଛନ୍ତି, ତାଙ୍କର ପାଟି ଶୁଭୁଛି। ଆଗନ୍ତୁକ ଯିଏ ବାହାରୁ ଆସିଛନ୍ତି ସେ ହେଉଛନ୍ତି ଆଗନ୍ତୁକ, ତାକୁ କୁହାଯାଏ। ଘରେ କିଏ ଅଛ ଟିକେ ଶୁଣିବ? ତାପରେ ଧରମାଙ୍କର ମା କହୁଛନ୍ତି, କିଏ ଡାକୁଛ? ଧରମା ତାପରେ କହୁଛନ୍ତି, ମୁଁ ଦେଖିକି ଆସେ ମା, ତୁମେ ରୁହ। ତାପରେ ଧରମା ଯାଇଛନ୍ତି ଦେଖିବା ପାଇଁ। ଧରମାଙ୍କର ମା କହୁଛନ୍ତି, ଇଏ କଣ, ମୋ ଡାହାଣ ଆଖି ଏମିତି ନାଚି ଉଠୁଛି କାହିଁକି? ଧରମା ତାପରେ ଆଗନ୍ତୁକଙ୍କୁ ଡାକିକି ଆଣିକି କହୁଛନ୍ତି, ଆସ ମଉସା, ଇଏ ମୋ ମା। କଣ ବାତେନି ଆଣିଛ ପରା ତାହା କୁହ। ବାତେନି ମାନେ କଣ? ବାର୍ତ୍ତା କଣ ଆଣିଛ କୁହ, ସେଇଟା ଆମକୁ କୁହ। ଧରମାଙ୍କର ମା କହୁଛନ୍ତି, କିଏ ତୁମେ ବାବା, କାହାକୁ ଖୋଜୁଛ? ଆଗନ୍ତୁକ ଯିଏ ଆସିଛନ୍ତି ବାହାରୁ ସେ କହୁଛନ୍ତି, ମା, ତୁମେ ବିଶୁ ମହାରଣାଙ୍କର ଗୃହିଣୀ ତ? ଧରମାଙ୍କର ମା କହୁଛନ୍ତି, ହଁ ବାବା, କହ, ସେଇଠି ବସ। ଆଗନ୍ତୁକ କହୁଛନ୍ତି, ଓହୋ, ଥକା ହୋଇ କହୁଛନ୍ତି, ପଚାରି ପଚାରି ବହୁତ କଷ୍ଟରେ ତୁମ ଘରକୁ ଆସିଛି ମା। ଧରମାଙ୍କର ମା କହୁଛନ୍ତି, ତୁମେ ଠିକ ଜାଗାରେ ପହଞ୍ଚିଛ ବାବା, ଏବେ କଣ କହିବାର ଅଛି କୁହ। ଆଗନ୍ତୁକ କହୁଛନ୍ତି, କହିବି ଯେ, ଟିକେ ଚାରିଆଡକୁ ଚାହିଁକି କହୁଛନ୍ତି, ହେଲେ କଥାଟା କାନକୁ ଦି କାନ ହୋଇ ପ୍ରଘଟ ହୋଇଯାଏ ଯଦି ଇଏ ରଜା ଘର କଥା ମା ମୁଣ୍ଡ ରହିବନି, ମୋ ରାଜା ଘର କଥା ମା ମୋ ମୁଣ୍ଡ ରହିବନି। ଅର୍ଥାତ୍ ବାହାରୁ ଯିଏ ଆସୁଛନ୍ତି ସେ କହୁଛନ୍ତି, ଯଦି କଥାଟା କାନକୁ ଦି କାନ ହେଇଯାଏ ମୋ ମୁଣ୍ଡ କଟି ହେଇଯିବ, ମୁଁ ତମକୁ ସାଇଲେଣ୍ଟଲି ବା ସିକ୍ରେଟଲି କହିବାକୁ ଚାହୁଁଛି। ଧରମାଙ୍କର ମା କହୁଛନ୍ତି, ମତେ ଯେତେବେଳେ ମା ବୋଲି ଡାକିଛୁ ମନରେ ଭୟ ନ ରଖି କୁହ। ଆଗନ୍ତୁକ କହୁଛନ୍ତି, କଥା କଣ କି ମା, ଚନ୍ଦ୍ରଭାଗାଟି ମହାର୍ଜା ଦେଉଳ ତୋଳାଉଛନ୍ତି। ମହାର୍ଜା ମାନେ ମହାଯୁକ୍ତ ରାଜା, ମହାର୍ଜା, ମହାରାଜା ଦେଉଳ ତୋଳାଉଛନ୍ତି। 12 ବର୍ଷ ହୋଇଗଲା, 1200 ବଢ଼େଇ ଦିନ ନାହିଁ ରାତି ନାହିଁ କାମରେ ଲାଗିଛନ୍ତି। ହେଲେ ପୁଣି ସବୁ ଆଡ଼କୁ ଚାହିଁକି କହୁଛନ୍ତି କି ହେଲେ ତାପରେ ଟିକେ ରହିଯାଇଛନ୍ତି। ଧରମାଙ୍କର ମା କହୁଛନ୍ତି, ହେଲେ ଡରନା, କୁହ। ତୁମେ କଥା ଶୁଣିଲା ବେଳକୁ ମୋ ଛାତି ଭିତରଟା ଯେମିତି କଣ ହେଇଯାଉଛି। ଆଗନ୍ତୁକ କହୁଛନ୍ତି, କିଛି ନାହିଁ ମା, ଦେଉଳ ତୋଳା ସରିଯାଇଛି। ତାପରେ ଧରମାଙ୍କର ମା ଟିକେ ନିଶ୍ୱାସ ନଉଛନ୍ତି ଶାନ୍ତିରେ। ହେଲେ ଦଧିନେଉତି ବସିନି। ହଁ ମା, ଅସଲ ମୁଣ୍ଡି ମରିପାରୁନି, ଅର୍ଥାତ୍ ମୁଣ୍ଡି ମରାଯାଇ ପାରୁନି, କିନ୍ତୁ ଦେଉଳ ନିର୍ମାଣ ସରିଯାଇଛି। ତାପରେ ଧରମାଙ୍କର ମା କହୁଛନ୍ତି, ମରିପାରୁନି? ଆଗନ୍ତୁକ କହୁଛନ୍ତି, ନା, ବିଶୁ ମହାରଣା ଭଳି କାରିଗର ଥକି ପଡ଼ିଲାଣି, ତାର ବଳ କଳ କୌଶଳ ସବୁ ହାର ମାନିଛି। ଧରମା ସେତେବେଳେ ରହିକି ଆଶ୍ଚର୍ଯ୍ୟ ହୋଇକି କହୁଛନ୍ତି, କଣ କହିଲ ମଉସା, ବାପା ହାରିଗଲେ? ଆଗନ୍ତୁକ କହୁଛନ୍ତି, ତା ଛଡ଼ା ଆଉ ଉପାୟ କଣ? ସବୁ କାମ ସରିଲା, ହେଲେ ଦେଉଳର ଅସଲ ଚୁଳି ମରା ହୋଇ ପାରୁନି। କଣ ଯେ ହେଲା ସେଇ ଚକାଡୋଳାଙ୍କୁ ଜଣା। ମଣିଷର ବିଦ୍ୟା ସବୁ ବିଫଳ ହୋଇଛି। ତାପରେ ଧରମାଙ୍କର ମା କହୁଛନ୍ତି, ବଡ଼ ଆଶ୍ଚର୍ଯ୍ୟ କଥା କହୁଛ ବାବା। ଧରମା କହୁଛନ୍ତି, ମୂଳଦୁଆରେ କୋଉଠି କଣ ଦୋଷ ରହିଯାଇଛି ବୋଲି ଭାର ସମାନ ରହୁନି।
ଆଗନ୍ତୁକ ଚମକି ପଡ଼ି କହୁଛନ୍ତି, ଆରେ ବାଃ, ଏଡ଼େ ବକଟେ ପିଲା, ଏତେ ଅନୁମାନ, ଇଏ ବିଶୁ ମହାରଣାଙ୍କ ପୁଅ ନା? ଧରମାଙ୍କର ମା କହୁଛନ୍ତି, ହଁ ବାବା, ସେଇ ଗୋଟିକ ତ ଠାକୁରେ ଆମକୁ ଦେଇଛନ୍ତି। ଆଗନ୍ତୁକ କହୁଛନ୍ତି, ଖୁବ୍ ଭଲ ହେଇଛି, କୂଳ ରହିଲେ ସବୁ କଥା ସିନା। ଧରମାଙ୍କର ମା କହୁଛନ୍ତି, ଏମିତି କଣ କହୁଛ ବାବା? ଆଗନ୍ତୁକ କହୁଛନ୍ତି, ଏ ପୁଅ, ତୋ ନାଁ କଣଟି? ଧରମା ତାପରେ କହୁଛନ୍ତି, ଧର୍ମପଦ, ମୋତେ ସମସ୍ତେ ଧରମା ଡାକନ୍ତି। ବୁଝିପାରିଲ? ପୁଣି ଆଗନ୍ତୁକ ଖୁସି ହେଇଯାଇକି କହୁଛନ୍ତି, ହଉ ହଉ ବାପ ଧରମୁ, ତୋ ତା ଓଠରେ ହାତ ମାରିକି କହୁଛନ୍ତି, ମୋ ଧନ, ଯାହା ଶୁଣୁଛୁ କାହାରି ଆଗରେ ଏକଥା ଫିଟେଇବୁ ନାହିଁ, ନାଇଁ ତ ସେ 1200 ବଢ଼େଇଙ୍କ ସାଙ୍ଗରେ ମୋ ମୁଣ୍ଡ ବି କଟିଯିବ। ଧରମାଙ୍କର ମା କହୁଛନ୍ତି, କଣ ହେଲା, 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ? ଆଗନ୍ତୁକ କହୁଛନ୍ତି, ଧୀରେ ଧୀରେ ସ୍ୱରରେ କହୁଛନ୍ତି, ମହାରାଜା ଯୋଉ ଦିନକୁ କଣ୍ଟ ଦେଇଛନ୍ତି ସେଇଦିନ ସୁଦ୍ଧା ଦେଉଳର ଚୁଡ଼ି ନ ମାରି ପାରିଲେ ସବୁ ବଢ଼େଇଙ୍କର ମୁଣ୍ଡ କାଟ ହେବ। ସବୁ ଜାଣୁଛ ମା, ମହାରାଜାଙ୍କର ଆଦେଶ କହି କେହି କଣ ଅମାନ୍ୟ କରିପାରିବ? ମହାରାଜାଙ୍କର ଆଦେଶକୁ କିଏ କଣ ଅମାନ୍ୟ କରିପାରିବ? ଧରମାଙ୍କର ମା ତାପରେ ଭୟରେ ପ୍ରାଣ ଥରି ଉଠୁଛି। ସେ କହୁଛନ୍ତି, ହେ ପ୍ରଭୁ, ଶେଷରେ ପୋଡ଼ା ଭାଗ୍ୟରେ ଏଇଆ ଥିଲା। 12 ବର୍ଷ କାଳ ଆମ ମା ପୁଅ ଦିଟାଙ୍କୁ ନିରାଶ୍ରୀ କରି ଯିଏ ଘର ମୁହଁ ଚାହିଁ ନାହାନ୍ତି, ସିଆଡ଼େ ସିଆଡ଼େ ତାଙ୍କର ମୁଣ୍ଡ କାଟ ହବ, ଆଉ ଆମର ଦେଖା ବି ହବ ନାହିଁ। ଆଗନ୍ତୁକ କହୁଛନ୍ତି, ହଉ ମା, ମୁଁ ବାହାରୁ ଯାଉଛି। ଯିବା ଆଗରୁ ଖାଲି ଏତିକି କହିଯାଉଛି, ତୁମ କୂଳରେ ଯଦି ଆଉ କେହି ଭଲ କାରିଗର ଥାଏ ତାକୁ ଚନ୍ଦ୍ରଭାଗାଠିକୁ ପଠାଇବ, କାଳେ ଚକାଡୋଳାଙ୍କ ଅନୁଗ୍ରହ ଥିବ। ଚକାଡୋଳା ହେ, ତୁମରି ଇଚ୍ଛା ପୂର୍ଣ୍ଣ ହଉ। ଯାଉଛି ବାପ, ଥା। ଧୀରେ ଧୀରେ ପ୍ରସ୍ଥାନ କରୁଛନ୍ତି ଆଗନ୍ତୁକ। ଧରମାଙ୍କର ମା ତାପରେ କହୁଛନ୍ତି, ଧରମାକୁ କୋଳକୁ ଟାଣି ଆଣିକି କାନ୍ଦି କାନ୍ଦି କହୁଛନ୍ତି, ବାବୁରେ, ମତେ ତ କିଛି ବାଟ ଦେଖାଯାଉନି, କାହାକୁ ପଚାରିବି, କାହାକୁ ପଠେଇବି, ମତେ ତ ଚାରିଆଡେ ଅନ୍ଧାର ଦିଶୁଛି। ତାଙ୍କ ପରା ମଣିଷ ଯୋଉଠି ହାରିଗଲେ କିଏ ଆଉ ଅଛି ଯେ ଦେଉଳର ମୁଣ୍ଡି ମାରିବ? ଧରମା ତାପରେ କହୁଛି, କାହିଁକି, ମୁଁ ପରା ଅଛି, ତୁ ଭାବନା କରନି ମା, ବାପର ପୁଅ ମୁଁ, ଦେଉଳ ମୁଣ୍ଡି ମୁଁ ମାରିଦେବି। ଧରମାଙ୍କର ମା ଆଶ୍ଚର୍ଯ୍ୟ ହୋଇ କହୁଛନ୍ତି, ତୁ? ଧରମା ତାପରେ କହୁଛନ୍ତି, ହଁ ମା, ମୁଁ ବିଶୁ ମହାରଣାଙ୍କର ପୁତ୍ର, କେବେ ହେଲେ ହାରିବିନି, ବଡ଼ ଠାକୁର ତାର ସାହା ହେବେ। ତାପରେ ଧରମାଙ୍କ ମା କହୁଛନ୍ତି, ଧରମା, କଣ କହୁଛୁ ରେ ତୁ? ଛୁଆଟାଏ, ହାତରେ ଖାଇ ଶିଖିନୁ ଯେ ଗଣ୍ଡାଏ ଖୁଆଇ ଦେଲେ ଯାଇ ଖାଉଛୁ। ଧରମା ତାପରେ କହୁଛନ୍ତି, ଶୁଣିନୁ ମା, ଟିକି ଛୁଆ ଅଭିମନ୍ୟୁ କି ବୀରପଣିଆ ଦେଖେଇଲା, ଧ୍ରୁବ ପ୍ରହ୍ଲାଦ ଟିକି ପିଲା ହୋଇ କଣ ସବୁ କରିଗଲା। ତାପରେ ଧରମାଙ୍କର ମା କହୁଛନ୍ତି, ନା ନା, ମୋ ଆଖି ଆଗରୁ ତତେ କୁଆଡେ ଛାଡ଼ି ଦେବିରେ ବାପ, ତୋ ବାପା ଗଲେ ତୁ ଯିବୁ, କାହା ମୁହଁ ଚାହିଁ ଆଉ ଏଠି ପଡି ରହିବି? ତାପରେ ଧରମା କହୁଛନ୍ତି, ମୁଁ ନଗଲେ 1200 ବଢେଇଙ୍କର ଜୀବନ କେମିତି ରହିବ? ହାଣ ମୁହଁରୁ ବାପାଙ୍କୁ ବଞ୍ଚେଇବା କଣ ମୋର କାମ ନୁହେଁ ମା? ତାପରେ ଧରମାଙ୍କର ମା କହୁଛନ୍ତି, ମୋ ମନ ଜମାରୁ ବୁଝୁନି ରେ ବାପ। ନାଇଁ ନାଇଁ, ଯିବୁ ଯଦି ମତେ ତୋ ସାଙ୍ଗରେ ନେ। ଧରମା କହୁଛି, ନାଇଁ ମା, ସେମିତି କହନା, ମୁଁ କାଲି ସକାଳୁ ବାହାରି ଯିବି, ତୁ ମତେ ଖାଲି କଲ୍ୟାଣ କର, ମୋ ବାପାଙ୍କୁ ମୁଁ ଫେରାଇ ଆଣିବି। ଧରମାଙ୍କର ମା କହୁଛନ୍ତି, ବାପାରେ, ତତେ ମୁଁ ଆଉ କଣ କହିବି, ମୋ ଛାତି ଫାଟି ଯାଉଛି। ଧରମା ତାପରେ କହୁଛନ୍ତି, ଦମ୍ଭ ଧର ମା, ମୁଁ ସବୁ ଠିକ କରିଦେବି। ଟିକେ ରହିକି କହୁଛନ୍ତି, ଆଚ୍ଛା ମା, ବାପା ତ ମତେ ଦେଖି ନାହାନ୍ତି, ଚିହ୍ନା ଦେଲେ ସେ ଯଦି? ଏମିତି ଭାବୁଛନ୍ତି। ଧରମାଙ୍କର ମା କହୁଛନ୍ତି, ଚିହ୍ନିବେନି, ନିଶ୍ଚୟ ଚିହ୍ନିବେ, ରକ୍ତ କଣ ରକ୍ତକୁ ଟାଣିବନି? ହଉ ତୁ ଯା, କାଲି ସକାଳୁ ମଙ୍ଗଳା ମାଙ୍କୁ ସୁମରଣ କରି ଅନୁକୂଳ କରି ଯିବୁ। ମୁଁ ତୋ ହାତରେ ଆମ ବାଡ଼ିର କୋଳି ଆଉ ଏକ ମୁଦି ପଠାଇବି, ଦେଖିଲେ ସେ ଠିକ ଚିହ୍ନିବେ। ତାପରେ ଧରମା କହୁଛନ୍ତି, ହଉ ତୁ ଚାଲ, ମତେ ଆଗ ଗଣ୍ଡାଏ ଖାଇବାକୁ ଦବୁ। ସେତିକିରେ ଦ୍ୱିତୀୟ ଦୃଶ୍ୟ ସମାପ୍ତ ହେଇଛି। ପିଲାମାନେ ବୁଝିପାରୁଛ, ଧରମା ବାହାରିଛନ୍ତି ଯିବେ ବୋଲି ତାଙ୍କ ବାପାଙ୍କର ଏବଂ 1200 ବଢ଼େଇଙ୍କର ଜୀବନ ରକ୍ଷା କରିବା ପାଇଁ। ତୃତୀୟ ଦୃଶ୍ୟ ଏବଂ ଚତୁର୍ଥ ଦୃଶ୍ୟ ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।